ମୁଇଁ ଯୋଗେଶ୍ୱର ନାୟକ, ମୋର୍ ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଆର୍ ଆପଣ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ। ଯେନ୍ମାନେ ନୂଆ କରି ଆସିଛନ୍, ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରବେ। ଆର୍ ଆମେ ଆଜି ଅଛୁଁ ଆମର୍ ବରଗାଁ ଜଗନ୍ନାଥ ମନ୍ଦିରରେ। ଯେହେତୁ ଆମର୍ ଭଗବାନଙ୍କର ପାଖେ ଭୋଗ ଦେବାର୍ ପାଲି ଲାଗିଛେ, ସେଥିର୍ଲାଗି ଆମେ ଆସିଛୁଁ ଆର୍ ପୂଜାଟା ଷ୍ଟାର୍ଟ କରିଛୁଁ। ଯେହେତୁ ଆମର୍ ଦୁଇ ମୋର୍ ସହଧର୍ମିଣୀ ସାଙ୍ଗରେ ଆସିଛେଁ। ଆରୁ ଆପଣ ଦେଖିପାରୁଛନ୍ ଆମର୍ ଜଗନ୍ନାଥ ମନ୍ଦିରର ଏଇ ମୂର୍ତ୍ତି। ବର୍ତ୍ତମାନ ପୂଜକ ପୂଜା ଷ୍ଟାର୍ଟ କରିଦେଲେ ନା। ଆରୁ ଆମେ ଗାଁର ଲୋକ୍ ପ୍ରତ୍ୟେକ ଦିନେ ଗୋଟେ ଗୋଟେ ଲୋକର ପାଲି ପଡ଼୍ସି, ସେ ହିସାବେ ଆମର୍ ପାଲି ଆଜି ପଡ଼ିଛେ। ଆର୍ ସେନେ ଭଗବାନଙ୍କର ଦର୍ଶନ କରବାର୍ ସାଙ୍ଗେ ଆମେ ବିଶ୍ୱକର୍ତ୍ତାଙ୍କର ଆଶୀର୍ବାଦ ନେଇକରି ଆମେ ବର୍ତ୍ତମାନ ପୂଜାରେ ବସିଛୁଁ। ଆରୁ ଦେଖିପାରୁଛନ୍, ଆର୍ ମନ୍ଦିରଟା ବହୁତ ଭଲ୍ ହେଇଛେ। ଇ ମନ୍ଦିର ତିଆରି କରିଛନ୍ ଆମର୍ ଗାଁର କାରିଗର ଜଗତରାମ ଶାହ। ତାଙ୍କର୍ କାମରେ ସେ ମାନେ ବିଶ୍ୱକର୍ମା ମୂର୍ତ୍ତି ମନ୍ଦିର କରିଛନ୍। ଆରୁ ଆପଣମାନେ ଯଦି ନେଇ ଆସବାର୍ କେବେ, ମନ୍ଦିର ଦର୍ଶନ କରବାର୍ ଲାଗି ଆସନ୍। ବହୁତ ଭଲ୍ ତିଆରି ହେଇଛେ ମନ୍ଦିର ବି। ପୂଜା ବି ପ୍ରତ୍ୟେକ ଦିନ ରୀତିନୀତି ହିସାବରେ ହେସି। ପ୍ରତ୍ୟେକ ଦିନ ଭୋଗର ବ୍ୟବସ୍ଥା ଅଛି। ଆରୁ ଆପଣମାନେ ଯେନ୍ମାନେ ନେଇ ଆସବାର୍, ଥରେ ଆସନ୍, ମନ୍ଦିର ଦର୍ଶନ କରନ୍ ଆରୁ ଭଗବାନଙ୍କର ଆଶୀର୍ବାଦ ନିଅନ୍। ଜଗନ୍ନାଥ ହେଉଛନ୍ ସମସ୍ତଙ୍କର ନାଥ ଆଉ ବିଶ୍ୱର ନାଥ। ସେଥିର୍ଲାଗି ଇ ମନ୍ଦିରକେ ଥରେ ଦର୍ଶନ କରବାର୍ ଲାଗି ଆସନ୍। ଆସିଲେ ଆପଣମାନେ ଜାଣିପାରିବେ ମନ୍ଦିର କେନ୍ତା ଅଛି, କେନ୍ତା ସାଜସଜ୍ଜା ହେଇଛେ, ରୀତିନୀତି ହିସାବରେ କେନ୍ତା ଭୋଗ ହେସି, ସବୁ ଜାଣିପାରିବେ। ଆଉ ମୁଇଁ ଆପଣମାନଙ୍କୁ ସୁଝେଇ ଦଉଛେ ଯେ ଇ ମନ୍ଦିରର କାରୁକାର୍ଯ୍ୟଟା, କାଠ କାରୁକାର୍ଯ୍ୟ ବି ଆମର୍ ଗାଁର ଲୋକ ଜରିଆରେ ହେଇଛେ, ତାର କାରୁକାର୍ଯ୍ୟ ହେଇଛେ କାଠ କାରିଗର ବି, ଆଉ ମନ୍ଦିର କାରିଗର ବି ଆମର୍ ଗାଁରେ ଏକା ଏ। ସେଥିର୍ଲାଗି ଆପଣ ଆସିଲା ପରେ ଜାଣିପାରିବେ। ବର୍ତ୍ତମାନ ଆମର୍ ପୂଜା ସରିଗଲା। ସରିଲା ପରେ ଆମେ ଘରକେ ପ୍ରତ୍ୟାବର୍ତ୍ତନ କରବାର୍ ଲାଗି ମୋ ସହଧର୍ମିଣୀ ସାଙ୍ଗେ ପ୍ରସ୍ତୁତ ହେଇସାରିଛୁଁ। ଆରୁ ଆପଣକେ ଇ ମନ୍ଦିର ଯେନ୍ ଦେଖଉଛେଁ, ଏଇଟା ହଉଛି ଆମର୍ ଗାଁର ମନ୍ଦିର। ଆପଣ ଆସନ୍, ଦର୍ଶନ କରନ୍। ଆପଣମାନକେ ମୋର୍ ଅନୁରୋଧ ଏ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଭିଡ଼ିଓ ଯଦି ଭଲ ଲାଗିଛି ବେଲେ। ଆର୍ ଯଦି ତ୍ରୁଟି ଅଛି ବେଲେ କ୍ଷମା କରିବେ।